ପରିଚୟ ଟିକେ ଦେବେ ଆଉ ଆଜିର ଯେଉଁ କଳସ ଯାତ୍ରା ହେଇଥିଲା କ'ଣ ମତ ରଖିବେ ଅଛି?
ମୋର ପରିଚୟ ହେଉଛି ଅଶ୍ୱିନୀ କୁମାର ପାତ୍ର, ଘର ହେଉଛି ବଡ଼ ବାବୁରେ, ଜିପି ଝାରପଡ଼ା ଗ୍ରାମ ପଞ୍ଚାୟତ। ମାଆଙ୍କୁ ବାବା ଆମର ବାବା ନୃସିଂହଚରଣ ରାଉତରାୟ ମାଆଙ୍କୁ ବାବା 1998 ମସିହାରେ ପାଇଥିଲେ କର୍କଟ ସଂକ୍ରାନ୍ତିରେ। ସେଇଦିନଠାରୁ ମାଆଙ୍କ ଜନ୍ମଦିନ ହୁଏ କର୍କଟ ସଂକ୍ରାନ୍ତି, ଆମର ଜୁଲାଇ ମାସରେ ପଡ଼େ। ଆଉ ପ୍ରତ୍ୟେକ ବର୍ଷ ମାଆଙ୍କର ଯେଉଁ ଯଜ୍ଞ ହୁଏ, ଯେଉଁଟାକି ଆମର ବାର୍ଷିକ ଯଜ୍ଞ, ଯେଉଁଟାକି ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀରେ ଆମର ଆରମ୍ଭ ହୁଏ ଯଜ୍ଞ। ଏହି ଯଜ୍ଞଟି ଆମର 8 ଦିନ ଧରି ଚାଲେ। ଆଉ ଆମର ଏ ଆରମ୍ଭ ହେଇଛି ଯଜ୍ଞଟି 23 ତାରିଖ ମା ସରସ୍ୱତୀ ପୂଜା ଦିନଠାରୁ ଏବଂ ପୂର୍ଣ୍ଣାହୁତି ହେବ ଆମର 30 ତାରିଖ ଶୁକ୍ରବାର ଦିନ।
କେତେ ଲୋକ ଆଜ୍ଞା ହେବେ?
ମୁଖ୍ୟତଃ ଆମର ପୂର୍ଣ୍ଣାହୁତିକି ଆମେ ରଖିଛୁ, ମାନେ ଆଶା ରଖିଛୁ ଯେମିତି ହେଲେ ନିଶ୍ଚିତ ଭାବରେ 5000 ଲୋକ ନିଶ୍ଚିତ ଭାବରେ ହେବେ। ପ୍ରତ୍ୟେକ ଦିନ ଆମର ମଧ୍ୟାହ୍ନରେ ଯେଉଁମାନେ ଆସନ୍ତି ଅନ୍ନ ଭୋଜନ, ତାପରେ ରାତ୍ରରେ ମଧ୍ୟ ହୁଏ। ମାଆଙ୍କର ନୀତିକାନ୍ତି ହେବ ଯେମିତି ପ୍ରତ୍ୟେକ ଦିନ ସକାଳେ 4:45ରେ ଆମର ମଙ୍ଗଳ ଆଳତୀ, ତାପରେ 7ଟାରେ ଆମର ଆଳତୀ ହେବ। ପୁନଶ୍ଚ ପୁଣି ଆମର ଯଜ୍ଞ ହେବ। ଆସନ୍ତାକାଲି ଆମର ଯଜ୍ଞ ଯାଇକି ନିୟମ ପଡ଼ିବ। ଆଜି ଆମର କଳସ ଯାତ୍ରା ହେଇଥିଲା। ଆଜି ଥିଲା ଆମର, ଆଜି ତାରିଖ ଥିଲା 25 ତାରିଖ। 26 ତାରିଖରେ ଆମର ଯେମିତି ପ୍ରଥମ ଯଜ୍ଞ, 27 ତାରିଖ ମଙ୍ଗଳବାର ଦ୍ୱିତୀୟ ଯଜ୍ଞ, 28 ତାରିଖ ବୁଧବାର ଆମର ତୃତୀୟ ଯଜ୍ଞ, 29 ତାରିଖ ଗୁରୁବାର ଚତୁର୍ଥ ଯଜ୍ଞ ଏବଂ ପୂର୍ଣ୍ଣାହୁତି ଶୁକ୍ରବାର 30 ତାରିଖ, 30 ତାରିଖ।
ସାର୍, ଆପଣଙ୍କ ପରିଚୟ ଦେବେ ଆଉ ଏଇ ଜାଗାର ନାମ କ'ଣ ଆଉ ଏଠି କ'ଣ ମହାତ୍ମା ରହିଛି ଏ ଜାଗାରେ?
ମୋ ପରିଚୟ ହେଲା, ମୋ ନାଁ ସୁକାନ୍ତ କୁମାର ପ୍ରଧାନ। ଏ ଜାଗାର ନାଁ ହେଲା ସାଇଲୋ ଝାରପଡ଼ା, କଟକ ଡିଷ୍ଟ୍ରିକ୍ଟ।
କେତେ ବର୍ଷର ଅନୁଷ୍ଠାନ ଆଜ୍ଞା?
ଏଇଟା ଆମର ହେଲା ଗାଦି ନାଁ ହେଉଛି ଆଦି ଅନାଦି ଗୁପ୍ତ ଗାଦି। ଏଇଟା ଆମର ମାଆଙ୍କର ଆବିର୍ଭାବ ହେଇଥିଲା 17/7/1998 ମସିହାରେ, ଯେଉଁଟା ଥିଲା କି କର୍କଟ ସଂକ୍ରାନ୍ତି।
କିଏ ପୂଜାପୂଜି କରନ୍ତି ଏଠି?
ଏଠି ଆମର ବ୍ରାହ୍ମଣ ଅଛନ୍ତି, ପୂଜା କରନ୍ତି, ପ୍ରତିଦିନ ରହିଛନ୍ତି, ସେ ତାଙ୍କର ପୂଜା କରନ୍ତି।
ବାବା କିଏ ଅଛନ୍ତି?
ବାବା ବି ଜଣେ ଅଛନ୍ତି।
ବାବା ନାଁ?
ବାବାଙ୍କ ନାମ ନୃସିଂହ ଚରଣ ରାଉତରାୟ।
ଆଜ୍ଞା, ଏଠି କ'ଣ ସବୁ ଭଲ ହୁଏ? ବହୁତ ବହୁତ ରୋଗୀ ଭଲ ହୁଅନ୍ତି ଆମେ ଶୁଣିଛୁ।
ଆଜ୍ଞା।
ଆପଣଙ୍କ କ'ଣ ଅଛି ଅନୁଭୂତି ଆପଣଙ୍କର?
ଅନୁଭୂତି, ଏଠିକି ଯେଉଁମାନେ ବିଶ୍ୱାସ ସହିତ ଆସନ୍ତି, ଯେକୌଣସି ରୋଗ ହୋଇଥିବ ତାଙ୍କର ଭଲ ହେଇଯିବ। କିନ୍ତୁ ଯେଉଁମାନେ ବିଶ୍ୱାସ ନ ରଖିକି ଇଆଡ଼େ ସିଆଡ଼େ ହୁଅନ୍ତି।
ଏଇଟା କେତେ ଦିନ ପୂଜା ଚାଲିବ ଆଜ୍ଞା?
ପୂଜା ଆମର ଆଜି କଳସ ବୁଡ଼ିଲା।
ଯାତ୍ରା ହେଲା।
ତ ଆମର 5 ଦିନ ଯଜ୍ଞ ଚାଲିବ ଆଉ 30 ତାରିଖ ପୂର୍ଣ୍ଣାହୁତି ରହିଛି ଆଉ।
5 ଦିନ ଚାଲିବ। ଶୁକ୍ରବାର ପୂର୍ଣ୍ଣାହୁତି।
ଆଜି କେତେ ଲୋକ କଳସ ବୁଡ଼ିଲେ ଆଜ୍ଞା?
ଆଜି ପାଖାପାଖି ସେଇ 100ରୁ, ହଁ, ସେଇ 150 ପ୍ଲସ୍ ହେବେ।
150 ପ୍ଲସ୍ ହେବେ।
ଆଜ୍ଞା।
ଏଥରକ ସବୁ ବୁଡ଼ ପାଇଲା।
ଜମା ବୁଡ଼େନି ଏ ବର୍ଷ। ପାଇଦିଅ। ମୁଣ୍ଡରେ।